ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର। ମୁଁ ସକାଳୁ ଉଠି ଗାଧେଇ ପାଧେଇକି କାଲିର ବାସି ବିରିୟାନୀ ଥିଲା, ତାକୁ ମୁଁ ଖାଇ ନେଇଛି। ଆଉ ବାସି ବିରିୟାନୀ ଖାଇସାରିଲା ପରେ ଆଉ ଏତିକି ଅଙ୍ଗୁର କୋଳି ଅଛି, ଆକୁ ସବୁ ଖାଇଦେବି। ତାପରେ ଆଜି ଦିନ ଯାକ କ'ଣ ଖାଇବି, କ'ଣ ନ କରିବି, ଆପଣମାନଙ୍କୁ ଦେଖେଇବି।
ବିରିୟାନୀ କାଲିର ଥିଲା। ଟାଇମ୍ ଆସି 8ଟା ବାଜେ। ଏଠି ବିରିୟାନୀ ଆଉ ଅଙ୍ଗୁର କୋଳି ମୁଁ ଖାଉଛି। ଆଉ ବିରିୟାନୀ ଖାଇସାରିଲା ପରେ ଏଠି କୋଳି ଖାଉଥିଲି, କୋଳି, ଅଙ୍ଗୁର କୋଳି ଖାଉଥିଲି। ତାପରେ ମାଆକୁ ନେଇକି ମୁଁ ଦେଲି। କହିଲି, ମା ନେ ଖାଇବୁ। ମା ତା ଦେହରୁ ଜମା 2ଟା ନେଇ ଖାଇଲା। ମୁଁ କହିଲି, ଆଉ ନେ। ସେ କହିଲା, ନାଇଁ, ମୁଁ ଆଉ ଖାଇବିନି। ତାପରେ ସେଠୁ 11ଟା ବେଳକୁ ଟିକେ ମୋର ପଖାଳ ଖାଇଥିଲୁ। ଆଉ ପଖାଳ ଖାଇବାରେ କ'ଣ କ'ଣ ଥିଲା ଭିଡ଼ିଓ କରିଥିଲି, ଭିଡ଼ିଓଟି କଟିଯାଇଛି, ମୋତେ ନାହିଁ। ତାପରେ 3ଟା ବେଳକୁ ଯାଇଥିଲି ଚୌଦ୍ୱାର। ଚୌଦ୍ୱାର ଫେରିକି ଆସିଲା ବେଳକୁ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇସାରିଲା ପରେ ଥଣ୍ଡା ଟିକେ ପିଇଥିଲି। ତାପରେ ଘରକୁ ଆସି ଚକୋଲେଟ୍ ଗୋଟେ ଚିରିକି ଖାଇ ନେଇଥିଲି। ତାପରେ ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ପାସ୍ତା ବନେଇଥିଲି, ଅଣ୍ଡା ସିଝେଇଥିଲି। ଅଣ୍ଡା ଆମ ଘରେ କେହି ଖାଆନ୍ତିନି, ଅଣ୍ଡା ତିକ ସବୁ ମୁଁ ଖାଇଦେଲି। ପାସ୍ତା କାଜଲର ମୋର ମିଶିକି ଖାଇଥିଲୁ। ଆଉ ମୁଁ ରାତିରେ 8ଟା ଭିତରେ ଖାଇଦିଏ। ସନ୍ଧ୍ୟା 6ଟାରେ ଖାଇଥିଲି ପାସ୍ତା, ଅଣ୍ଡା। ରାତିରେ ମୁଁ ଭାତ, ଆଳୁ ଚକଟା, ଡାଲମା, ଭେଣ୍ଡି, ପୋଟଳ ଭଜା ଖାଇଥିଲି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କେହି ବି ଭୁଲିବେନି।